ଏଠି ବର୍ତ୍ତମାନ ଦୋସନ ଭାଇ ଏଇ କେବଳ ଷଷ୍ଠତମ ନୁହଁ, ପ୍ରଥମରୁ 6 ବର୍ଷ ହେଲା କରୁଛନ୍ତି। କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ, ସ୍ନେହରେ ତାଙ୍କ ବାପାଙ୍କର ଯେଉଁଭଳିଆ ଖଣ୍ଡ ପ୍ରତି ସ୍ନେହ ଥିଲା, ଦୋସନ ଭାଇଙ୍କର ସେଇଭଳିଆ ସ୍ନେହ ମମତା ଅଛି। ଲୋକମାନେ ଜାଣିସାରିଲେଣି ଯେ ଦୋସନ ଭାଇଙ୍କର କେତେ ସ୍ନେହ, କେତେ ମମତା, କେତେ ଭଲ ପାଇବା, ଟୋଟାଲ୍ ସବୁ ଲୋକ ଜାଣିସାରିଲେଣି। ଆଉ ବାକି ଯେତେ ସବୁ ତ ଲୋକ ବିଷୟରେ ସବୁ ଜାଣିଛନ୍ତି, କିଛି କହିବା ଆବଶ୍ୟକ ନାହିଁ। ଲୋକମାନେ ସ୍ନେହରେ ଶୁଣିକି ପ୍ରତ୍ୟେକ ପଞ୍ଚାୟତ, 42ଟା ପଞ୍ଚାୟତରୁ ପ୍ରତ୍ୟେକ ଗାଁରୁ ଲୋକମାନେ ଆସିକି ଯୋଗଦାନ କରିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଟୋଟାଲ୍ ଖଣ୍ଡପଡ଼ା ଭାପୁର ବ୍ଲକର ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିକି ସହଯୋଗ କରିଛନ୍ତି, ଆସିକି ବସିକି 5 ମିନିଟ୍ 10 ମିନିଟ୍ ଟାଇମ୍ ଦେଇକି ଯାଇଛନ୍ତି। ଯାହାହେଲେ ଆମର ଏଠୁ 10ରୁ 12 ହଜାର ଲୋକଙ୍କ ବ୍ୟବସ୍ଥା କରାହେଇଥିଲା। ଏପର୍ଯ୍ୟନ୍ତ ଦେଖନ୍ତୁ, 12ଟାରୁ ଏପର୍ଯ୍ୟନ୍ତ ହେଲାଣି, ଆସି 6ଟା ହେଲାଣି, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଯାହାହେଲେ ସମାଧାନ ଦେଇକି ଯାଉଛନ୍ତି। ତେଣୁକରି ତାଙ୍କର ସୁଯୋଗ୍ୟ ପୁତ୍ର ଦୋସନ ଭାଇ ଯେଉଁଭଳିଆ ବ୍ୟବସ୍ଥା କରୁଛନ୍ତି, ଲୋକମାନଙ୍କୁ ସ୍ନେହ ମମତା ଦେଉଛନ୍ତି, ଖଣ୍ଡପଡ଼ାବାସୀ, ଭାପୁର ବ୍ଲକ ଲୋକ କେବେ ହେଲେ ଭୁଲି ପାରିବେନି। ଏଥିରେ କହିବାର କିଛି ନାହିଁ, ଲୋକମାନେ ଜାଣିପାରିସାଣି। କରୋନା ଟାଇମ୍ରେ ଦେଖନ୍ତୁ, ଅନ୍ୟ ଟାଇମ୍ରେ ଶୀତ ଟାଇମ୍ରେ କ'ଣ ବାଣ୍ଟୁଛନ୍ତି, କରୋନା ଟାଇମ୍ରେ ଲୋକମାନଙ୍କର କୌଣସି ପ୍ରକାର ଦେଖାନଥିଲା। କିନ୍ତୁ ଏମାନେ ଯାଇ ସମସ୍ତେ ନିଜ ଜୀବନକୁ ବିପଦରେ ପକାଇକି ମଧ୍ୟ ଯାଇକି ସେମାନେ ମାସ୍କ ବାଣ୍ଟିଛନ୍ତି, ଲୋକମାନେ ଦୁଆର ଦୁଆର ବାଜିଛନ୍ତି। ମାସ୍କ ତ ବଡ଼ କଥା ନୁହଁ, ଦୁଆର ଦୁଆରେ ପହଞ୍ଚିଲେ ବିପଦ ଟାଇମ୍ରେ, ହଁ ଭାଇ ଜଣେ ଆମେ ଆସିଛନ୍ତି, ଏଇଟା ବଡ଼ କଥା। ଲୋକମାନେ ସମସ୍ତେ ମନେ ପକାଉଛନ୍ତି। ବାକି ତ ତାଙ୍କର ଭାଇଙ୍କର ବର୍ଷ ସାରା ମନ୍ଦିର ହେଉ, ଗରିବ ଲୋକଙ୍କୁ କମ୍ବଳ ହେଉ, ଛତା ହେଉ, ଆଉ କିଛି ଅର୍ଥଦାନ ହେଉ, ସବୁ ଜାଗା ସହଯୋଗ କରୁଛନ୍ତି ଯାଇକି। ନାଇଁ, ନିର୍ବାଚନ କଥା ଏଠି ଆମେ କିଛି ଆଲୋଚନା କରିନୁ। ଏବେ ସବୁ ଦଳଙ୍କ ଲୋକ ଡକା ହେଇଛି, ପ୍ରତ୍ୟେକ ଦଳ ଲୋକ ଆସିଛନ୍ତି। ଏବେ ନିର୍ବାଚନ କିଛି କଥା ନାହିଁ, କାଲିଠୁ ମୁଁ କହିବି। ଆମେ ଜୋରଦାର ଆଗକୁ ଯାହା ହେବ ମୁଁ କହିବି। ଏବେ ଆଜି ତ ବାପାଙ୍କର ଶ୍ରାଦ୍ଧ ଦିବସ, ସେଥିପାଇଁ ଆମେ କିଛି କହିବାକୁ ଚାହୁଁନୁ, କାହିଁକି ସବୁ ଲୋକ, ସବୁ ଦଳ ଲୋକ ଆସିଛନ୍ତି ଆଉ ସମସ୍ତେ ଏଠି ଦେଖା କରି ଯାଇଛନ୍ତି। ଆମେ ଦେଖୁଛୁ ଦିନ ସାରା। ଆଗକୁ ମୁଁ କହିବି, କାଲିଠୁ ହେଲେ ମୁଁ କହିବି। Thank you.